କଣ ଭାବୁଛନ୍ତି?
ଅକସ୍ମାତ ବିଂଶ ନେତ୍ର ବିଂଶ ବାହୁ ବାମ ଭାଗେ ଥିଲେ ଘନ ଘନ। ଉଲକା ଗଣ ଲାଗନ୍ତି ପ୍ରାଚୀର ଉପରେ। ଆକାଶ ମଣ୍ଡଳକୁ ମଉ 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 ଅସଂଖ୍ୟ ବେଶଗଣ ମାରି ଦେଉଛନ୍ତି ଲଙ୍କା ନଗରୀକୁ। ଦିଗ ଦିଶେ ଦୂର ପାଇଁ।
କେତେ ଆଶା, କେତେ କେତେ ବିଚିତ୍ର କଳ୍ପନା ହୃଦୟ କାନ୍ଦରେ। କାହିଁକି ତୃଷାର୍ତ୍ତ ଇଚ୍ଛୁକ କିଛି ନଗରୀ ନାଚେ ଆଖି ଆଗେ। କିବା ସେ ମୋହିନୀ ମାୟା ବ୍ୟାକୁଳ ତ ହୁଏ ଅନ୍ତର ବାହାର।
କିଏ ଜଗନ୍ନାଥ? ଆରେ ତୋଟା ରକ୍ଷକ ଏଟାକୁ ଆସିବାର କାରଣ କଣ? ପଚାର ତାଙ୍କୁ।
ଜଙ୍ଗଲ ଛାଡ଼ି ଆସିଲ କାହିଁକି?
ମନ୍ତ୍ରୀ ଆଜ୍ଞା, ଚିହ୍ନି ପାରିବୁ ନାହିଁ ତାକୁ। ମଧୁବନ ଭାଙ୍ଗି ପୋଡ଼ା କରିଦେ। ତୋଟା ରକ୍ଷକ ଥାଏ ମାରି ଫେରିଲ କାହିଁକି? ନାମ ଶୁଣି ବିଷର କାହାକୁ ଅଜଣା। ବାସୁକି ହୁଏ ତଳହରା। ମୋର ନାମ ଶୁଣି ଚତୁର୍ପତି ଛାଡ଼ ଆସନ। ଭୟ ଲୋକେ କହୁଅଛି ନ ପାରିଲୁ କା ପୁରୁଷ।
ପିତୃଦେବ, ପ୍ରଣାମ ଗ୍ରହଣ କରନ୍ତୁ।
ଦୀର୍ଘଜୀବୀ ହୁଅ ବତ୍ସ।
ପିତୃଦେବ, ଆପଣ ଚିନ୍ତିତ କାହିଁକି? ଆପଣଙ୍କ ପୁତ୍ର ଅକ୍ଷୟ ଥାଉ ଥାଉ ଆପଣ ଚିନ୍ତିତ କାହିଁକି? ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ହେ? ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ହେ? କି ଅନୁମତି କରିବି ବାନର ମୁଇଁ। ମୋ ନାମ ନୁହେଁ ମୁନିଆ, ବାଜେ ଦଲ ଦଲ ମଇ ହେ। ମୋ ନାମ ନୁହେଁ ମୁନିଆ, ବାଜେ ଦଲ ଦଲ ମଇ ହେ। ଦିଅ ଅନୁମତି ଯାଇ ଧରିବି ବାନର ମୁଇଁ ହେ। ଏଠାର କଥାକୁ ଭୟ କରୁଅଛ ତ୍ରିଭୁବନ ବୀର ହୋଇ ହେ। ଏଠାର କଥାକୁ ଭୟ କରୁଅଛ ତ୍ରିଭୁବନ ବୀର ହୋଇ ହେ। ଦିଅ ଅନୁମତି ଯାଇ ସତ୍ୟ ସଦାଶିବ କହି ହେ।
ପୁତ୍ର ଅକ୍ଷୟ, ତ ବୀରତ୍ୱ ଦେଖିଲୁ। ଅକ୍ଷୟ, ତୁ ସେ ବାନରକୁ ସାମାନ୍ୟ ମଣିବୁ ନା।
ପିତୃଦେବ, ଯଥାଶୀଘ୍ର ମତେ ଅନୁମତି ଦିଅନ୍ତୁ। ଏଇ କ୍ଷଣ ଯାଇ ସେ ବାନରକୁ ଧରି ଆଣି ପାଦ ତଳେ ସମର୍ପଣ କରିବି।
ଅକ୍ଷୟ, ମାରି ମଧୁବନକୁ ଯାଇ ସେ କପିକୁ ବନ୍ଧନ କରି ଜୀବନେ ନ ମାରି ମୋ ନିକଟକୁ ଘେନି ଆସ, ଘେନି ଆସ। ପୁତ୍ର, ଶୀଘ୍ର ଯାଅ, ଶୀଘ୍ର ଯାଅ।
ନାମ ହନୁ ନରତନୁ ବୀରମାନ ମୋର ନାମ ହନୁ ନରତନୁ ବୀରମାନ ଏ ରାକ୍ଷସ
ଏହା ଶୁଣି ଅକ୍ଷୟ ତହିଁ
ନାମ ହନୁ।
କପାଳେ କାଟନ୍ତି ମଥାରେ। ଯାଅ ସମ୍ମୁଖରୁ ଦୂର ହୋଇ। ବନ ବିବାଦର ଅଟନ୍ତି ବାନର ମତ୍ୟ ପାନ ଭରି।
ଧନୁକ ମାୟା ତାରି ଇନ୍ଦ୍ରଜିତକୁ ଡକାଅ, ଶୀଘ୍ର ଶୀଘ୍ର।
ଜୟ ଯୁବରାଜ ଇନ୍ଦ୍ରଚନ୍ଦ୍ର, ଜୟ ଯୁବରାଜ ଇନ୍ଦ୍ରଚନ୍ଦ୍ର, ଜୟ ଯୁବରାଜ ଇନ୍ଦ୍ରଚନ୍ଦ୍ର।
ଡାକିଲୁ ଅବଶ୍ୟ।
ଓ, ଏ କି ଆଶ୍ଚର୍ଯ୍ୟ! ପିତାଙ୍କ ମୁଖ ଯଦି ମଉନ ପଡୁଛି ଯେ? ପିତା, ସନ୍ଦେହ ମୋଚନ କରି କୁହନ୍ତୁ ମତେ।
ପୁତ୍ର ଇନ୍ଦ୍ରଜିତରେ, କି କହିବି ମୋ ଦୁଃଖର କାହାଣୀ?
ପିତା,
କାହୁଁ ଏକ ମର୍କଟ ମଧୁବନକୁ ଆସି ରକ୍ଷପାଳ, 10 ଲକ୍ଷ କିଙ୍କର, ପାଞ୍ଚ ସେନାପତି, ସର୍ବଶେଷେ ତୋ ଭାଇ ଅକ୍ଷୟ ଜମ୍ବୁମାଳିକୁ କରିଛି ନିଧନ।
ପିତା,
ପୁତ୍ର ଇନ୍ଦ୍ରଜିତରେ,
ପିତାଶ୍ରୀ,
ମୁକୁଟ ବାନ୍ଧୁଛି ତୋତେ। ଶୀଘ୍ର ଯାଇ ବଳେ ବଳେ ଅଥବା କୌଶଳେ ତୋ ଭ୍ରାତୃ ଶତ୍ରୁର ଅପମାନ ନେବ ପ୍ରତିଶୋଧ।
ସେଥିପାଇଁ ଭୟ ନାହିଁ।
ରାକ୍ଷସ ପ୍ରଭୁଙ୍କର ଦିବ୍ୟ ଅଞ୍ଜନାର ସୁତ। ସେ ପ୍ରଭୁଙ୍କ ଆଜ୍ଞା ହେଲେ ଐଶ୍ୱର କରିପାରେ ଭସ୍ମରସ। ଅଫିସର କେଶି ଦେଲା ଗୁଣେ ବସାଇଲା। ଅଫିସର କେଶି ଦେଲା ଗୁଣେ ବସାଇଲା। ହନୁମାନ ଦେହ ପରି ହୋଇଯାଏ। ହଂସ କରି ଅଫିସର କେଶି ଦେଲା ଗୁଣେ ବସାଇଲା। ଅଫିସର କେଶି ଦେଲା ଗୁଣେ ବସାଇଲା। ସେ ପରି ରାକ୍ଷସ ଗୋଡ଼ାଇଲ ସରବେଶେ ରାବଣ କୁମାର। ହନୁମାନ ଦେହ ପରି ହୋଇଯାଏ ନୂଆ ପିଠି ହନୁମାନ ପର୍ବତରେ ପକେଇଲା। ଐଶ୍ୱର କେଶି ଦେଲା ଗୁଣେ ବସାଇଲା। ଐଶ୍ୱର କେଶି ଦେଲା ଗୁଣେ ବସାଇଲା।
କେତେ ବଢି ବଢି କଥା କହୁଥିଲା। ପ୍ରହରୀ!
ବାହୁରେ ଲଗୁଲ ଗାଇ ହୋଇ ଜୟ ଜୟ ଅସୁରେ। ଏହା ଶୁଣି ମନେ କରଇ ବିଚାର, ତାରକାସ ନାମ ଶ୍ରୀରାମ।
ସ୍ମରଣ ମାତ୍ରେ କାଳ ଫାଶ ଛାଡ଼ି ମହାକାଳ ପାଶ ହେଲେ ଏ ବନ୍ଦନ ମୋର କି କରିପାରିବ? ଯାଉ।
ରେ ପ୍ରହରୀ, ଶୀଘ୍ର ଭରତ ଛାଡ଼।
ହେ ଗୌର, ଖଣ୍ଡିଆ ବାନର ଆମକୁ ଏତେ ଅବସ୍ଥା ଦେଇଛି, ତାକୁ ଆମ ଇନ୍ଦ୍ରଜିତ ବାବୁ ନା ବାନ୍ଧି ଆଣିଛନ୍ତି। ଚାଲ ଦେଖିବା ଲୋ। ହଉ ପଚାରୁଛି, ଚାଲେ ଚାଲେ। ଆଲୋ ମହୁଲ ଫୁଟିଲା ଇନ୍ଦ୍ରଜିତ। ଆଲୋ ବଉଳ, ଖଣ୍ଡିଆ ବାନରଟା କେତେ ଅବସ୍ଥା କଲାଣି କହିଲୁ। ଆମ ଯୁବା ବୟସ ସବୁ ଅକାରଣ କରିଦେଲା। ୟାକୁ ନ ମାରିକି ରଖିଛନ୍ତି କାହିଁକି? ଚାଲେ ଚାଲେ, ଟିକେ ଦେଖିକି ଆସିବା।
ତାପରେ ଜନ୍ମକାଳେ ତୋର ନାମ ଦେଇଥିଲି ମେଘନାଦ। ସ୍ୱର୍ଗେ ଇନ୍ଦ୍ର କରିବାରୁ ଜୟ ଜୟ, ଇନ୍ଦ୍ରଜିତ ନାମ ତୋର ଦେଇଅଛି ମୁଇଁ। ତୁ ବୀର କ୍ଷତ୍ରିୟ ନ ହୋଇଥିଲେ ଏ ଦୁଷ୍ଟ କପିକୁ ବାନ୍ଧି ଆଣିଥାନ୍ତା କିଏ? ଉଠ ଆଉ ଅନ୍ତଃପୁର ମଧ୍ୟେ। ଆରେ ପରେ
କିରେ?
ତୋର ଘର କେଉଁଠି? ତୋ ପିତା ମାତାଙ୍କ ନାମ କଣ? ତୋ ନାମ କଣ?
ପ୍ରସ୍ତୁତ ମାନେ ହତି ହନୁମାନ, ହତି ହନୁମାନ, ରାବଣ ମୁଖକୁ ବାଣ ବୋଲଇ। ରାମଚନ୍ଦ୍ର କରିଅଛି ଚୋରି, କରିଅଛି ଚୋରି, ସେ ପ୍ରଭୁଙ୍କ ବାଣରେ। ଯେଉଁ ପ୍ରଭୁ କୋଦଣ୍ଡ ଧାରଣ
ତୋର ଶିର କାଟ ନ ହବ କାହିଁକି?
ଏ କପି ବଡ଼ି ବଡ଼ି କଥା କହୁଅଛି, ମୋର ଆଦେଶ ମାନି ତାକୁ ଶିର କାଟ, ତାକୁ ଶୁଣି ଦିଅ।
ମହାରାଜ, ଆଶ୍ୱିନ ମାସ ପର୍ବରେ ବୋଦ୍ଧାମାନଙ୍କୁ ବାନ୍ଧି ଦେଇଥାନ୍ତି। ସେଇ କ୍ଷଣି ସେ ମରିବ ବୋଲି ବେଲପତ୍ରକୁ ଆଶା ଭାବି ଥାଇଥାଏ। ଏଇ ମର୍କଟର ସେଇ ସମୟ ଉପସ୍ଥିତ ହେଲାଣି।
ଶୁଣ ଏ ମନ୍ତ୍ରୀବର, କହୁଅଛି ମୁଁ ବନ୍ଧନ କରି ଛାଡ଼ି ନାହିଁ।
କିରେ ରାକ୍ଷସ, ଯେଉଁ ବାଳିକୀର ତୋତେ କାଖେ ରଖିଥିଲା କିଷ୍କିନ୍ଧ୍ୟାପୁର, ସେ କଣ ତୋତେ ନୁହେଁ? ସେଇ ପ୍ରଭୁ ଏକ ବାଣେ ବାଳିକୁ କରିଲେ କି? ସେ ପ୍ରଭୁଙ୍କ ଘରକୁ କରିଅଛି, ତାଙ୍କ ସାଙ୍ଗରେ ଯମପୁର ଭେଦିବୁ।
ଏ ମର୍କଟ, ରାମ ଅଯୋଗ୍ୟ ହେବାର ତାକୁ ତଡ଼ି ସୁଗ୍ରୀବ କୁଳାଙ୍ଗାର ମଧ୍ୟ ସେହିପରି ବନରେ ଲୁଚି ଚାପି ହିଂସ୍ର ଜନ୍ତୁକୁ ଶିକାର କରନ୍ତି। ସେହିପରି ବାଳିକୁ ପ୍ରାଣେ ବଧ କଲା। ଏଇ ବୀରତ୍ୱ ମୋ ଆଗରେ ବଖାଣୁଛୁ ତୁଇ?
ଅଛନ୍ତି ମାରିବାର, ମାରିବାର।
ରାକ୍ଷସ, ବିଧାତା ତୋତେ ହୋଇଲାଣି, ତା ନହେଲେ ବିଚଳିତ କଥା କହନ୍ତୁନି କେବେ। ତୋତେ ପ୍ରାଣେ ମାରି ଠାକୁରାଣୀକି ନେବାକୁ ଅଛି ମୋ କ୍ଷମତା, କିନ୍ତୁ ମହାପ୍ରଭୁ କରିଛନ୍ତି କଣ? ସହଜରେ ନିଜେ ତୋତେ କରିବେ। ଶୁଣି ସବୁ
ମୋର ଆଦେଶ ମାନେ ତାକୁ ଶିର କାଟ ଅଥବା ତାକୁ ଶୁଣି ଦିଅ। ତାକୁ ବଳି ବଳି କଥା କହୁଅଛି, କଥା କହୁଅଛି, କଥା କହୁଅଛି।
ଆରେ ଭାଇ, ୟାକୁ ଯେତେ ଗଜବ ମାଡ଼ କପି ମଲା ନାହିଁ। ତାହେଲେ ଘେନିଯିବା ରାଜାଙ୍କ ପାଖକୁ।
ଠାକୁରାଣୀ, ଯେଉଁ ହନୁମାନ ଆସିଥିଲା କ୍ରୋଧ ନିକଟରେ ବାବୁ ଅହିସରେ ବାନ୍ଧି ଦେଇଛନ୍ତି ରଜାଙ୍କ ପାଖକୁ।
ସଖୀ ତ୍ରିଜଟେ, ଏହା କଣ ପ୍ରକୃତ ସତ୍ୟ କଥା?
ଠାକୁରାଣୀ, ମୁଁ କଣ ଆପଣଙ୍କୁ ମିଥ୍ୟା କହିପାରେ?
ସୀତା ବନ୍ଧନ କରିବା ଶାସ୍ତ୍ରେ ନାହିଁ। ସେ
ଆକାଶ
।
ଏ କପି ବଢ଼ି ବଢ଼ି କଥା କହୁଛି, ମୋର ଆଦେଶ ମାନି ତାକୁ ଦଣ୍ଡ ବିଧାନ କରୁଥିବ।
ରାବଣ ମୁଖକୁ ଚାହିଁ
।
ସୂର୍ଯ୍ୟ ମତେ ଦେଇଥିଲେ ଶାସ୍ତ୍ର। ମୋର ଅଙ୍ଗେ ବସ୍ତ୍ର ବାନ୍ଧି ତୈଳ ଢାଳି ଅନଳ ଲଗାଇଦେଲେ ହୋଇବ ମରଣ।
ନଗରରେ ଯେତେ ବସ୍ତ୍ର ଅଛି, ତାକୁ କପି ଲାଙ୍ଗୁଳରେ ଗୁଡ଼ାଇ ତୈଳ ଢାଳି ଅନଳ ଲଗାଇ ଦିଅ।
ଶୁଣ ଶୁଣ ମହାରାଜା, କହୁଅଛି ମୁହିଁ ରହିପାର ଶୁଣା।
ରାବଣ ତୁମେ ତ୍ରିପୁର ବିଜୟୀ, ଦୂତକୁ ମାରିବା କଥା ଶାସ୍ତ୍ରେ ଲେଖା ନାହିଁ।
ଜ୍ୟେଷ୍ଠ ଭ୍ରାତା, ଆପଣ ମହାନ ଶାସ୍ତ୍ରଜ୍ଞ, ଏପରି ଅନତି କାର୍ଯ୍ୟ କିମ୍ପା କରୁଛନ୍ତି? ବାର୍ତ୍ତାବହ ଦୂତ ମାରିବା ନୁହେଁ ଉଚିତ। କରନ୍ତୁ ଆଜ୍ଞା, ଅମଙ୍ଗଳ ହେବ।
ବିଭୀଷଣ, କି ଜ୍ଞାନ ବୁଝାଉଛ ତୁଇ ମତେ? ସ୍ନେହର ପୁତୁଳା ଅଟକୁ ମୋର ତୋତେ ଆସି କରିଛି ନିଧନ। ତୁକୁ ରକ୍ଷା କରିବା ପାଇଁ କହୁଅଛୁ ମତେ ଆସି?
ଶୁଣ ରାକ୍ଷସ, କହୁଅଛି
ତ ଏଟା ବି ବଡ଼ି ବଡ଼ି କଥା କହୁଛି। ମୋ ଆଦେଶ ମାନେ ନଗରରେ ଯେତେ ବସ୍ତ୍ର ଅଛି ତାହା ଲାଙ୍ଗୁଳରେ ଆଣି ଗୁଡ଼ାଇ ତୈଳ ଢାଳି ଅନଳ ଲଗାଇ ଦିଅ। ମୁଁ ଆସୁଛି।
ତ୍ରିପୁର ବିଜୟୀ ବୋଲି କାଳ ରାଜ୍ୟକୁ ଦେଇପାରିବୁ ନାହିଁ ବତ୍ସ। ରାଜକର ଅନବରତ
ବିଳମ୍ବ ନ କରି ଶୀଘ୍ର ବସ୍ତ୍ର ଗୁଡ଼ାଏ। ଇନ୍ଦ୍ରଜିତ କପି ବନ୍ଧନେ ପଡ଼ି ମୃତ୍ୟୁ ମୁଖକୁ ଗଲେ ଦୋଷାଦୋଷ ଲାଗିବ। ତେଣୁ ତାକୁ ବନ୍ଧନ ମୁକ୍ତ କର ପୁତ୍ର। ଏବେ ମୁଁ ଆସୁଛି।
ବୋଲାଉଛୁ ତ୍ରିପୁର ବିଜୟୀ ନା? ଦେଖ, ଏଇ ମୁହୂର୍ତ୍ତରେ କଣ କରିପାରେ। ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର।
ଆମେ ବିଧାତା ପୁରୁଷ ବ୍ରହ୍ମା, ତୁମେ ଲଙ୍କାପୁର ଭସ୍ମ କରିଦେଲ। ଆମ ଦେବତାଙ୍କ ଉପରେ ଲଙ୍କାପତି ହୋଇବେ କିପରି? କ୍ରୋଧ ଶାନ୍ତ କର, କ୍ରୋଧ ଶାନ୍ତ କର। ଗୁରୁଦେବ, ପ୍ରଣାମ ଚରଣ ଗୁରୁଦେବ।
ହଁ, ମୁଁ ଆସୁଛି।
ଆଚ୍ଛା, ଠାକୁରାଣୀକୁ ସାକ୍ଷାତ ନ ହୋଇଗଲେ ହୋଇବେ କେମିତି? ଜୟ ଜୟ ଅଶୋକ କାନନ। ପ୍ରମାଦ ବଚନେ ହରି
ଦେଖନ୍ତୁ ଆଜ୍ଞା, ହରିବୋଲ ହୁଳହୁଳି କି ପଇସା ଲାଗୁନି। ମୁକ୍ତ କଣ୍ଠରେ ପୁରା ହରିବୋଲ ହୁଳହୁଳି ପଇସା।
ହରିବୋଲ ହୁଳହୁଳି ସଜରେ।